ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ମୁଇଁ ବି ବଢ଼ିଆ ଅଛେ। ଆଉ ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ସମସ୍ତେ ଭଲରେ ଅଛନ୍ ବୋଲି ତ ଆପଣମାନେ ମୋତେ ଏତେ ମାତ୍ରାରେ ସବସ୍କ୍ରାଇବ୍ କରୁଛନ୍, ଏତେ ଭଲ ପାଇବାର ଦଉଛନ୍। ଆଉ ଏନ୍ତା ଭଲ ପାଇବାର ନା ସବୁଦିନ ଦଉଥିବେ। ଆଉ ଯଦି କିଛି ଭୁଲ ଭାଲ କରିଦଉଥିବେ, ପ୍ଲିଜ୍ ମାଫ କରିଦେବେ। ଆଉ ମୁଇଁ ଏବେ ମତଲବ ଇଭିନିଂ ଟାଇମ୍ରେ ବ୍ଲଗିଂ ଷ୍ଟାର୍ଟ କରବାର କାରଣ କାଣା ଯେ ସେଟା ବି ମୁଇଁ କହିଦେମି। ଆଉ ଏନ୍ତା ବହୁତ ଖୁସି ଲାଗୁଛି। ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବେ ଯଦି ଯେନ୍ମାନେ ଆପଣମାନେ ସମସ୍ତେ ଜାଣିପାରବା, ଯେନ୍ମାନେ ଯଦି ୱାଚ୍ ନାଇଁ କରବେ ତ କିଛି ଜାଣି ନାଇଁ ପାରନ୍ ମୁଇଁ କାଣା ମତଲବ ଦେଖାବା ଲାଗି ଯାଉଛେଁ। ତ ସେଥିର୍ ଲାଗି ବୋଲି ନା ଆପଣମାନକେ ଫୁଲ୍ ୱାଚ୍ କରବା ଲାଗି ପଡ଼ବା ଆଉ ମଝିରେ ବିଲକୁଲ ବି ସ୍କିପ୍ ନାଇଁ କରବେ ମୋର୍ ଭିଡ଼ିଓ ଦେଖଲା ବେଳେ। ତ ଯେନ୍ ଖୁସି ମୁଇଁ ଅଛେ ନା, ସେ ଖୁସି ଆପଣମାନେ ବି ହେଇପାରବେ। ତ କାଣା ଦେଖାମି, କାଣା ଦେଖାମି ବୋଲି ଆପଣମାନେ ଭାବୁଥିବେ ନା, ମୋର ଆଖି ଲାଲ ଲାଲ ହେଇଯାଇଛି ବହୁତଟେ। ଆମେ ଆପଣମାନଙ୍କୁ ଆଗରୁ ବି କହିଛେ କି ମୁଇଁ ଭିଡ଼ିଓ ସୁଟ୍ କଲାବେଳେ ଚଷମା ଖୋଲି ଦେସି, କାହିଁକି କୁହନ୍ତୁ ତ ଲେନ୍ସରେ ମତଲବ ଲାଇଟ୍ ପଡ଼୍ସି ତ ଭଲ ନାଇଁ ଦେଖାଯାଏ, ହେଥିର୍ ଲାଗି ବୋଲି। ତ ନେଲ୍ ପେଣ୍ଟ ମୋର ଦେଖୁନ୍ କେନ୍ତା ହେଇଛେ। ଆଉ ଏଇଟା ନା ଆମର ହଜବେଣ୍ଡ ଆଣି ଦେଇଛନ୍। ମୁଇଁ କେବେ ବି ମୋ ଲାଇଫ୍ରେ ଏଇ କଲର୍ ମୁଇଁ କେବେ ଲଗେଇ ନାଇଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଲଗେଇଛେ। କେନ୍ତା ହେଇଛେ କମେଣ୍ଟରେ ମୋତେ କହିବେ। ହଁ, ଆଉ କାଣା କହୁଥିଲି ତ, ମୁଁ କହିଥିଲି ନା ମୋର ହଜବେଣ୍ଡର ଦିଲ୍ଲୀ ଯିବା ଲାଗି ଟିକେଟ୍ କନଫର୍ମ ହେଇଗଲା ବୋଲି, ବଟ୍ ମୁଇଁ ଆପଣମାନଙ୍କୁ କହି ନାଇଥିଲି କି କେବେ ଗଲେ ବୋଲି। ଆଉ କାହିଁ ଯେ କହି ନାଇଥିଲି, ସେଟା ନେଇ କହିବାର କଥା। କାହିଁ ଯେ କୁହନ୍ତୁ ତ ମୁଇଁ ହେନ୍ତା ବି ଏକଟିଆ ରହୁଛେଁ, ତ ମତଲବ କହିଦେବାଟା ଠିକ୍ ନାଇଁ, ସେ ଭଲ ମନ୍ଦ କେତେ କଥା ଥିସି, ତ ହେଥିର୍ଲାଗି ବୋଲି ମୁଇଁ ନାଇଁ କହି। ଆଉ କେବେ ଗଲେ ଯେ ଖାଲି ଟିକେଟ୍ କନଫର୍ମ ହେଲା ବୋଲି କହିଥିଲି। ମତଲବ ବାହାରେ ରହୁଛେଁ ଛୁଆ ପିଲା ଧରିକିରି, ତ କହିଦେବାଟା ଠିକ୍ ନାଇଁ। ସେ ସମସ୍ତଙ୍କର ଚିନ୍ତା ମତଲବ ଭଲ୍ ନାଇଁ ଥାଏ, କାର କାର ଖରାପ ବି ଥିସି, ତ କେତେବେଳେ କିଛି ବି ହେଇପାରେ। ତ ହେଥିର୍ଲାଗି ବୋଲି ମୁଇଁ କହି ନାଇଥିଲି କି ଆମେ ଏକଟିଆ ଅଛୁଁ, ମୋର ହଜବେଣ୍ଡ ଜାଣିଛନ୍, କହି ନାଇଥିଲି। ଆଉ ଫାଇନାଲି ସେ ଆଜି ଆସିଗଲେ। ଆଉ ସେ ଦିଲ୍ଲୀରୁ ଆମର୍ ଘରର୍ ଲାଗି କାଣା କାଣା ସପିଂ କରିଛନ୍ ଯେ ଚାଲନ୍ ଦେଖମା। ଆକ୍ଚୁଆଲି କାଣା କି ବାବୁ ବେଡରୁମ୍ରେ ଶୋଇଛି ସେ, ତ ଯଦି ମୁଇଁ ସେଠି ଯଦି ଯାଇକିରି ଭିଡ଼ିଓ ସୁଟ୍ କରମି ନା, ସେ ଉଠି ପଡ଼ବା। ହେଥିର୍ଲାଗି ବୋଲି ମୁଇଁ ବାହାରେ ଯେନ୍ ଖଟ୍ ପଡ଼ିଛି, ମୁଇଁ ସେ ଖଟ୍ରେ ଏଇଟା ସୁଟ୍ କରୁଛେଁ। ଆଉ ଏଥିରେ ଟିକେ ମୋତେ ଅସୁବିଧା ହେଉଛି, ଏଥିରେ ଲାଇଟ୍ ବି କମ୍ ଅଛି ଆଉ ଖଟ୍ ଟିକେ ସାନ୍ ବି ହେଇଯାଉଛି। ଫେର୍ ବି କାମ ଚଳାମା ଏଇନ, କାହିଁ ଯେ କହନ୍ ତ ବାବୁ ଭିତରେ ଶୋଇଛି, ଯଦି ସେ ଉଠି ପଡ଼ଲା ମୁଇଁ ଏଇଟା ଆପଣମାନଙ୍କୁ କିଛି ଆଉ ସେୟାର କରି ନାଇଁ ପାରେ। ତ ବେଶୀ ଯଦି ମୁଇଁ କଥା ହେବି ଆପଣମାନଙ୍କର ସାଙ୍ଗେ ନା ଫ୍ରେଣ୍ଡ, ତ ମୋର୍ ଭିଡ଼ିଓ ଲମ୍ବା ହେଇଯିବା, ଆଉ ଲମ୍ବା ହେଲେ ନା ମୋତେ ଅପଲୋଡ଼ କଲାବେଳେ ମୁସ୍କିଲ ହେବା। ତ ହେଥିର୍ଲାଗି ବୋଲିକିରି କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୋଡ଼ିଛନ୍, ବହୁତରେ ତ ଯୋଡ଼ିଛନ୍, ସେମାନଙ୍କୁ ନା ମୋର୍ ଚ୍ୟାନେଲ୍ରୁ ବହୁତ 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 welcome ଆଉ ଦିଲ୍ ସେ ମତଲବ ନମସ୍କାର, ସେଲ୍ୟୁଟ୍, ବହୁତ କିଛି। ମତଲବ କିଛି ମୋର୍ ପାଖେ ୱାର୍ଡ଼ ନାଇନ କି ଆପଣମାନେ ମତଲବ ଏତେ ମତଲବ ଭଲ ପାଇବା ଦଉଛନ୍ କି ଭଲ ଲାଗୁଛି ଆପଣମାନକେ ମୋର୍ ଭିଡ଼ିଓ, ତବ ତକ ମୋତେ ସବସ୍କ୍ରାଇବ୍ କରୁଛନ୍, ତବ ତକ ମୋତେ ଲାଇକ୍ କରୁଛନ୍, ତବ ତକ ମୋର୍ ଭିଡ଼ିଓକେ ୱାଚ୍ କରୁଛନ୍। ଏନ୍ତା ଭଲ ପାଇବା ସବୁଦିନ ଥାଉ। ଆଉ ଆପଣମାନଙ୍କ ଲାଗି ନା ମୁଇଁ ନ୍ୟୁ ନ୍ୟୁ କିଛି ଭିଡ଼ିଓ ବନାବା ଲାଗି ଚେଷ୍ଟା କରୁଛେ ଆଉ ଆଗକେ ବି କର୍ମି। ଠିକ୍ ଅଛି, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରବେ। ଆଉ ଗୋଟେ କଥା ମୁଇଁ ଆଗରୁ ରିକ୍ୱେଷ୍ଟ କରିଦଉଛେଁ କି ଯଦି କିଛି ଭୁଲଭାଲ ବି ଯଦି ଭିଡ଼ିଓରେ ହେଇ ବି ଯିବା ନା, କିଛି ଖରାପ କମେଣ୍ଟ ନାଇଁ କରବେ। ମୋତେ କହିବେ କି ଏଇଟା ଭୁଲ ହେଉଛି କି ଏଇଟା ଠିକ୍ ହେଉଛି, ଠିକ୍ କରବେ ବୋଲି ମୁଇଁ କରବା ଲାଗି ସେଟାକେ ମତଲବ ସଂଶୋଧନ କରବା ଲାଗି ଚାହିଁମି, ବଟ୍ ଖରାପ କମେଣ୍ଟ ନାଇଁ ଦେବେ। ଆଉ କାହିଁ ଯେ କହିଲେ ଏଇଟା ବି କହିଦଉଛେଁ, ଜଣଙ୍କର ଭିଡ଼ିଓ ଆଜି ମୁଇଁ ଦେଖୁଥିଲି, ତ ଖରାପ କମେଣ୍ଟ ତାଙ୍କର ଥିରେ ଆସିଥିଲା, ତ ସେମାନେ ବହୁତଟେ ମତଲବ କାଣା କୁହନ୍ କି ରାଗ ହେଇଯାଉଥିଲେ। ତ ହେଥିର୍ ଲାଗି ବୋଲିକିରି ମୁଇଁ ନାଇଁ ଚାହେଁ କି ଆପଣମାନେ ବି ଖରାପ କମେଣ୍ଟ କରୁନ୍ ଆଉ ଆପଣମାନଙ୍କୁ ମୁଇଁ ରାଗିବି କେବେ ବି। ତ ଠିକ୍ ଅଛି, ବେଶୀ ଲମ୍ବା ଭିଡ଼ିଓ ହେଇଯିବା, ତ ଆମେ ଭିଡ଼ିଓ ଷ୍ଟାର୍ଟ କରୁ। ଆଉ ମୋର୍ ହଜବେଣ୍ଡର ପସନ୍ଦ ଆଉ ମତଲବ ତାଙ୍କର ଚଏସ୍ କେନ୍ତା ଅଛି ଆଉ ସେ କାଣା କାଣା ଭାବି ଭାବି ଆମର୍ ଲାଗି ଆଣିଛନ୍, ଚାଲୁନ୍ ଦେଖମା। ଆଉ କମେଣ୍ଟରେ ଜରୁର ବତାବେ କି ଭଲ୍ ଖରାପ ସବୁ କିଛି କହିବେ। ତାଙ୍କର ମତଲବ ମୋର୍ ହଜବେଣ୍ଡର ମତଲବ ଭଲ ପାଇବାର କେତେ, ତାଙ୍କର ଚଏସ୍ କେନ୍ତା, ମୋତେ ସବୁ କମେଣ୍ଟରେ କହିବେ। ଏଇଟା ମୁଇଁ ୱେଟ୍ କରିଥିବି ଆପଣଙ୍କର କମେଣ୍ଟକେ। ହ୍ୟାଲୋ, ଆଉ ଫାଷ୍ଟ ଏବେ ରାକ୍ଷୀ ଟାଇମ୍ ଅଛି, ସକାଳ ପାଇଲେ ରାକ୍ଷୀ ଅଛି, ତ ମୁଇଁ ଭାବୁଛି କି ତାଠୁ ଭଲ୍ ଜିନିଷ କିଛି ନାଇଁନ ମୋର୍ ହାତରେ। ତ ସବୁଠୁ ମୋର୍ ଲାଗି ଏଇଟା କମ୍ ପଇସାର ହେଲେ ବି ନା ମୋର୍ ଲାଗି ବହୁତ ବଡ଼େ। ଆଉ ତ ସେଥିର୍ଲାଗି ମୁଇଁ ଫାଷ୍ଟ ନା ରାକ୍ଷୀ ଦେଖାମି। ଦେଖୁନ୍ ମୋର୍ ହଜବେଣ୍ଡର ରାକ୍ଷୀ ଚଏସ୍। ଏଟା ଗୋଟେ ଆଉ ରାକ୍ଷୀ ସେ ଏତ୍କି ଆଣିଛନ୍, ଏତ୍କି ହେଇଯିବା।
ଆଣିଛନ୍। ଏଟା ରାକ୍ଷୀ ଚଏସ୍ ଦେଖି ସାରିଲେ, ଦୁଇ ପ୍ୟାକେଟ୍ ଅଛି। ତାରପରେ ଦେଖମା ମୋର ହଜବେଣ୍ଡ ମତେ କାଣା ଆଣି ଦେଇଛନ୍ ଯେ। ଦେଖୁନ୍, ଏଟା ନେଲ୍ ପଲିସ୍ ଦେଖୁନ୍, ଏଟା ତାଙ୍କର କଲର ଚଏସ୍ ଦେଖୁନ୍। ନେଲ୍ ପଲିସ୍ ଆଉ ଏଟା ଡିଜାଇନ କରବା ଲାଗି ସେ ଜିଙ୍କ୍ ଟାଇପ୍ର ଯେନ୍ ଅଛି। ମୁଇଁ ତ କେବେ ଏନ୍ତା କରେ ନାଇଁ, ବଟ୍ ସେ ଆଣି ଦେଇଛନ୍, ଖୁସି ଲାଗଲା ବହୁତ। ମୁଇଁ କେବେ ବି ମୁଇଁ ମୋର୍ ଜୀବନରେ କେବେ ମୁଇଁ ଏନ୍ତା କିଣି ନାଇଁ, ସତ କଥା, ମତେ ଭଲ ଲାଗେ ନାଇଁ। ଆଉ ମୁଇଁ କେବେ କିଣି ନାଇଁ, ଲେକିନ୍ ବଢ଼ିଆ ଅଛି, ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ଆଉ ବଢ଼ିଆ ଲାଗୁଛି। ଆମେ ଲଗେଇଥିଲି ଟିକେ, ଏଇଟା ଦେଖୁନ୍, ଟିକେ ଟିକେ ଲଗେଇଥିଲି, କାରଣ ମତେ ଛଡ଼େଇବାର ଅଛି। ଯଦି ମୁଇଁ ରାକ୍ଷୀରେ ଯଦି ଯିବି ତ ଏଇଟା ଛଡ଼େଇବି ବୋଲି ମୁଇଁ ଟିକେ ଟିକେ ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗଲା। ଆଉ ତାଙ୍କର ନେଲ୍ ପଲିସ୍ କଲର୍ ଚଏସ୍ ଦେଖୁନ୍, ଆଉ ନେଲ୍ ପଲିସ୍ କେନ୍ତା, ମତଲବ ନେଲ୍ ପଲିସ୍ କେନ୍ତା ହେଇଛି ଦେଖୁନ୍, ଆଉ କେତେଟା ଆଣି ଦେଇଛନ୍ ଦେଖୁନ୍ ଏଟା। ଆଉ ଏଇଟା ହେଲା ମୋର୍ ପୁଅର୍ ଲାଗି ଚପଲ, ଯେନ୍ଟା କି ଲାଇଟ୍ ବାଲା। ମୋର୍ ପୁଅ ଲାଗି ଏଟା ଚପଲ, ହାପି ଡେ। ଆଉ ଗୋଟେ ଏଟା ସ୍ଲିପର ଟାଇପ୍ର ଅଛି, ଏଟା ଦେଖୁନ୍, ତାକି 12 ନମ୍ବର ଚପଲ ଲାଗୁଛି, କେତେ ବଡ଼ ହେଇଗଲାଣି ଦେଖୁନ୍ ମୋର୍ ପିଲା। ଆଉ ମତେ ସବୁଠୁ ବେଶୀ କ୍ୟୁଟ୍ ଲାଗଲା କି ତାଙ୍କର ଚପଲ ଚଏସ୍ ବହୁତ ବଢ଼ିଆ ଲାଗଲା ମତେ। ଆଉ ଏଟା ମୋର୍ ଦୁଇ ଝିଅ ଲାଗି ବୋଲିକିରି ଆଣିଦେଇଛନ୍। ଏଟା ସ୍କୁଲ ଗଲେ ସେମାନେ ପିନ୍ଧିବେ। ତ ଏଟା ପ୍ୟାକେଟରେ ଥିଲା, ମୋର୍ ଛୁଆମାନେ କାଣା କରିଛନ୍, ଖୋଲି ଦେଇଛନ୍। ତ ଏଟା ଏତେଟେ ଏନ୍ତା ଅଛି, ନହେଲେ ଏଟା ପ୍ୟାକେଟରେ ଥିଲା, ବଢ଼ିଆ ଥିଲା। ମୋର୍ ପୁତଲୁ ବିଲକୁଲ ନାଇଁ ମାନିକିରି ଏଟା ସବୁ ଖୋଲି ଦେଇଛି। ତ କାଣା କରମି, ଏଟା ବାଣ୍ଟି ଦେମି କେତେ, ମତଲବ ମୁଇଁ ଯାହା ଯାହାକେ ଭଲ୍ ପାଇସି ଟିକେ ଟିକେ ବାଣ୍ଟି ଦେମି, ସମସ୍ତଙ୍କୁ ଦେଇଦେମି ଯୋଡ଼େ ଚାରିଟା ଲେଖା। ଆଉ ମୁଇଁ ତ ଏନ୍ତା କେବେ ମୋର୍ ଜୀବନରେ ବାନ୍ଧେ ନାଇଁ, ମତେ ଭଲ୍ ହିଁ ଲାଗେନି। ଆଉ ଏଇ ଦୁଇଟା ମତେ ବହୁତ ବଢ଼ିଆ ଲାଗଲା। ଏଟା ମୁଇଁ ବି ନାଇଁ ବାନ୍ଧେ, ଏଟା ମୋର୍ ଝିଅ ବାନ୍ଧବା। ମତେ ଏଟା ଭଲ୍ ଲାଗବା ନାଇଁ, ଏଟା ଖାଲି ଛୁଆମାନଙ୍କ ଲାଗି ଦୁଇ ଚାରିଟା ରଖମି ଆଉ ସବୁ ବାଣ୍ଟି ଦେମି। ଆଉ ଏଟା କ୍ଲେଚର ମାନେ ବି ଏନ୍ତା ଗୋଟେ ପ୍ୟାକେଟରେ ଥିଲା। କ୍ଲେଚର ମାନେ ଏଟା ମୁଇଁ ଡେଲି ୟୁଜ୍ କରସି, ରାତି ଦିନ ମୁଇଁ କ୍ଲେଚର ଲଗାସି, ମତେ କ୍ଲେଚର ବହୁତ ପସନ୍ଦ। ତ ଏଟା କ୍ଲେଚର ମାନେ ଆଣିଥିଲେ, ଏଇଠୁ ଫେର ବାଣ୍ଟି ଦେଲି ନ କେତେଟା, ଆଉ ଏଟା ଏତ୍କି ଅଛି। ଆଉ ଏଟା କପଡ଼ା ଶୁଖାବାର ଲାଗି ଆଣିଛନ୍। ଏଟା ହେନ୍ତା ତ ଆମ ଘରେ ଦରକାର ନାଇଁ ନ, ଫେର ବି ଆଣିଛନ୍, ଥାଉ ଘରେ, ନାଇଁ ତ କାହାକେ କିଏ ମାଗବା ବେଲେ ବି ଦେଇଦେମି, କିଛି ବଡ଼ କଥା ନାଇଁ ସେ। ମତେ ଏଟା ନା ବିରକ୍ତ ଲାଗ୍ସି, କପଡ଼ା ଶୁଖ ଫେର ଗୋଟେ ଗୋଟେ ଲଗ। ଆଗରୁ ଥିଲା ଯେ ମୁଇଁ ଫିକି ଫୁକା ସାରି ଦେଇଥିଲି, ଫେର ଏଟା ଧରିକିରି ଆସିଛନ୍। ତ ଚଲବା, ୟୁଜ୍ କଲେ କରମି, ନହେଲେ ନାଇଁ। ଏଟା ଫେର ଆଣିଛନ୍। ଆମର ଘର ତ ହେନ୍ତା ବି ଖେକରି ଘର, ଖେକରି ଘର ଏଟା ଆମେ କାଣା କରମି କହୁନ୍? ହେନ୍ତା ବି ବେଲେ ଠିକ୍, ଯଦି ଭଲ୍ ଘର ହେଲେ ବି ଭଲ୍ ଲାଗ୍ସି ଏଟା ମାନେ ଟାଙ୍ଗବା ଲାଗି। ଏଟା ଆଣିଛନ୍ ତ ଫେର ବି ଥିବା, ଯଦି କିଏ ମାଗବା ବେଲେ ବି ଦେଇଦେମି ଏଟା। ଆଉ ଏଟା ଗୋଟେ ବେଡସିଟ୍ ଆଣିଛନ୍ ଦେଖୁନ୍, ଏଟା ଆମର ଏଟା ତ ଡବଲ ବେଡସିଟ୍, ଡବଲ ବେଡସିଟ୍ ଏଥିରେ ଦୁଇଟା ଅଛି, ଗୁଟେ ନାଇଁ ସେ। ବହୁତ ଭଲ ଲାଗଲା ମତେ। ହେଲେ ବେଡସିଟ୍ ଏବେ ଏଟା ନାଇଁ ୟୁଜ୍ କରେ, ମୋର୍ ବହୁତ ବହୁତ ବେଡସିଟ୍ ମାନେ ଅଛି, ସେ ବେଡସିଟ୍ ମାନେ ଛିଣ୍ଡି ଛୁଣ୍ଡା ସାରୁ, ତାପରେ ଏ ବେଡସିଟ୍ ୟୁଜ୍ କରମି। ଏଟା ବହୁତ ଡବଲ ବେଡସିଟ୍ ଦୁଇଟା ଅଛି ଏଥିରେ, ଦେଖୁନ୍ ବେଡସିଟ୍। ଆଉ ଏଟା ଆଣି ଦେଇଛନ୍ ଦେଖୁନ୍, ଫେସିଆଲ କରବାର୍ ଲାଗି ବୋଲିକିରି ଗୋଲ୍ଡର। ତ ଏଟା ତ ମୁଇଁ ଗୋଟେ ପାଗଳ, ମତେ ଭଲ୍ ହିଁ ନାଇଁ ଲାଗେ। ଆଉ ଏଟା ଗୋଟେ ଆଣି ଦେଇଛନ୍ ଦେଖୁନ୍, ତ ଦୁଇଟା ଆଣି ଦେଇଛନ୍। ତ ଏଟା ମୁଇଁ ଯଦି ଯିବି ବେଲେ ଗୋଟେ ମୋର୍ ଭଉଣୀକେ ଦେଇଦେବି ଆର୍ ଗୋଟେ ମୁଇଁ ରଖିବି। ତ ହେଥିଲାଗି ବୋଲି ଦୁଇଟା। ସେ ତ କେବେ ଲଗାଇ ନାଇଁ, ଫେର୍ ବି ଯାଇକି ପଚାରବି ଫୋନ୍ କରିକି, ତୁଇ ଲଗଉ କାଁ ବୋଲିବି। ଯଦି ସେ ଲଗେଇବା ବେଲେ ଗୋଟେ ଦେଇଦେବି ଆଉ ଗୋଟେ ମୁଇଁ ରଖିବି। ଆଉ ମତେ ଟାଇମ୍ ନାଇଁନ, ଏଟା ଆଣି ସିନା ସେ ଦେଇଛନ୍, ଲେକିନ୍ ମତେ ଟାଇମ୍ ନାଇଁନ ମତେ ଏତେ ଯାତ୍ରା କରବା ଲାଗି। ତ କାଁ କର୍ମା, ଆଣି ଦେଇଛନ୍ ସେ ଭାବିକିରି ବଡ଼ କଥା। ଆଉ ଏଇଟା କଇଁଚି ମାନେ ଆଣିଛନ୍, ଏଇଟା ମୋର ହଜବେଣ୍ଡକେ ବେଶୀ ଦରକାର ପଡ଼୍ସି କଇଁଚି। ସେ କଇଁଚି ମତଲବ ତାଙ୍କର ସେ ମେଛା ମୁଛି କାଟବା ଲାଗି, ଆଇବ୍ରୋ କାଟବା ଲାଗି ଏଟା ମାନେ ଏନ୍ତା ଦରକାର ପଡ଼୍ସି କଇଁଚି। ଆଉ ଏଇ କଇଁଚି ଦେଖାଯାଉଛି ଏଠିକି ଛୋଟା, ଲେକିନ୍ ବହୁତ ବଢ଼ିଆ କଇଁଚି ଏଟା। ପଟ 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 ବାଲ ମାନେ କଟି ଯାଉଛି, ମସ୍ତ ଲାଗୁଛି। ଆଉ ସେ ଯେନ୍ ପାର୍ଲର ଯେନ୍ ଆଇସନ୍ ମତେ ଆଇବ୍ରୋ କରବା ଲାଗି ନା, ତାଙ୍କେ ବି କଇଁଚି ଦରକାର ପଡ଼୍ସି। ତ ହେଥିଲାଗି ଏଇଟା ମୁଇଁ ଆଣିଛେ, ବଢ଼ିଆ, ଏଟା ବହୁତ ଭଲ ଲାଗଲା ମତେ କଇଁଚି। ଏଟା ଦେଖୁନ୍, ଚୁଡ଼ି ଆଣି ଦେଇଛନ୍, ବହୁତ ବଢ଼ିଆ ଲାଗଲା ମତେ ଚୁଡ଼ି। ମତଲବ ଏଟା ଦେଖୁନ୍ କଲର ବାଲା ଅଛି, ଏଟା ସବୁଥିରେ ମ୍ୟାଚିଂ ବି ହେଇପାରବା। ଆଉ ଏଇଥିରେ ଦେଖୁନ୍, ଏଟା ଷ୍ଟୋନ୍ ମାନେ ଅଛି, ଗୋଲ୍ଡେନର ଷ୍ଟୋନ୍ ମାନେ, ଆଉ ପୁରା ପ୍ଲେନ୍ ଅଛି, କିଛି ବିଟ୍ ଫିଟ୍ ନାଇଁନ। ମତେ ବହୁତ ଭଲ ଲାଗଲା ଆଉ ମତେ ହେଲା ବି। ଚୁଡ଼ି କେନ୍ତା ଲାଗୁଛି ପ୍ଲିଜ କମେଣ୍ଟରେ କହିବେ, ତାଙ୍କର ଚଏସ୍ କେନ୍ତା ଅଛି।
ଭଲ୍ ବାଛିଛନ୍ କି ନାଇଁ, ପ୍ଲିଜ୍ କମେଣ୍ଟରେ କହିବେ। ଏଇଠି ଡବା ଗୋଟେ ଥିଲା, ତ ସେ ତାଙ୍କର ଆଣବା ଲାଗି ଯେନ୍ ପ୍ୟାକିଂ କଲେ ନେକା, ତ ସେ ଡବା ଡୁବି ଅସୁବିଧା ହଉଥିଲା ବୋଲେ ସେ ଡବା ଡୁବି ଫିକି ଦେଇଛନ୍। ଏଇଟା ପେପରରେ ମୁଇଁ ଗୁଡ଼େଇକି ରଖିଦେଇଛେ। ସେଠୁ ସେ ଦିଲ୍ଲୀରୁ ଏକା ସେ ଡବା ଡୁବି ନେଇ ଆଣି। ଆଉ ଏଇଟା ଛୁଆମାନଙ୍କ ଲାଗି ଆଣିଦିଅନ୍, ଯେନ୍ଟା କି ହାଫ୍ ସକ୍ସ ଯେନ୍ଟା। ତ ଆମର ତ ଭାଇ ମାର୍ବଲ ଘର ନାଇଁ ନ କି ଏଇଟା ଘର ଭିତରେ ୟୁଜ୍ କରବେ, ଫେର୍ ବି ଆଣିଦିଅନ୍, କେତେବେଳେ ଯଦି ବାହାରକେ ଯିବେ ବୋଇଲେ ପିନ୍ଧା ପୁନ୍ଧି କରବେ। ଏଇଟା ମୁଇଁ ରାଗୁ ବି ଥିଲି, କାହିଁ ଯେ ଆନଲ, ଆମର ତ ମାର୍ବଲ ଘର ନାଇଁ, ସେ ଏଇଟା କାହିଁ ଯେ ଏଇଟା କାଁ କର୍ମା ବୋଲି। ତ ଫେର୍ ବି ଆଣି ଦେଇଛନ୍, ଛୁଆମାନେ ପିନ୍ଧବେ ବୋଇଲେ ଆଣି ଦେଇଛନ୍ ଏଇଟା। ଆଉ ଏଇଟା ତାଙ୍କର ଲାଗି ସକ୍ସ ଆଣିଛନ୍, ତାଙ୍କେ ଡେଲି ସକ୍ସ ଦରକାର ପଡ଼୍ସି। ତ ତାଙ୍କ ପାଖରେ ଥିଲା ଚାର ପେୟାର, ଫେର୍ ବି ନା ଥରେ ଥରେ ଧୋଇବାଟା ବି ଯଦି ଲେଟ୍ ହେସି ବୋଲେ ରାଗ, ତ ମୁଇଁ କହିଲି ସକ୍ସ ଆଣି ପକେଇଥାଉ, ସକ୍ସ ଆଣିଛନ୍। ଆଉ ଏଇଟା ମୋର ପୁତଲୁ ଲାଗି ନାଇଟ୍ ପ୍ୟାଣ୍ଟ ଗୋଟେ ଆଣି ଦେଇଛନ୍। ବହୁତ ବଢ଼ିଆ କପଡ଼ା ଅଛି, ମସ୍ତ ଲାଗୁଛି। ଆଉ ଏଇଟା ମୋର ଶୁଭମ, ଏଟା ଅଣା ହେଇଛି ଏନ୍ତାଟା। ତ ଏଟା ଆମର ପୁତଲୁ ବି ପିନ୍ଧି ପାରବା ଆଉ ବାବୁ ବି ପିନ୍ଧି ପାରବା, ଯିଏ ବି ପିନ୍ଧିବେ ପିନ୍ଧିବେ। ଲେକିନ୍ ବହୁତ ବଢ଼ିଆ ଲାଗୁଛି, କପଡ଼ା ବି ବଢ଼ିଆ ଅଛି ଆଉ ଡିଜାଇନ ବି ବଢ଼ିଆ ଅଛି, ବହୁତ ଭଲ ଲାଗଲା ମତେ। ଦୁଇ ବୋଲେ ବାବୁ ନହେଲେ ଗୋଟେ ପିନ୍ଧବା, ପୁତଲୁ ଗୋଟେ ପିନ୍ଧବା, ଏନ୍ତା କରି ଭାବିଛେ ମୁଇଁ। ଦୁଇ ଜଣ ପିନ୍ଧିଦେବେ ଗୋଟେ ଗୋଟେ କିରି। ଖୋଲି ନାଇଁ ଦେ, ସବୁ ଖୋଲି ଦଉଛୁ କାଁ ହେଲା ଯେ? ଆଉ ଏଇଟା ଗୋଟେ ମତେ ଟି ସାର୍ଟ ଗୋଟେ ଆଣି ଦେଇଛନ୍, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ସବୁ ଲଟସର ଅଛି, ଭଲ ଲାଗୁଛି। ଆଉ କପଡ଼ା ବି ବଢ଼ିଆ ଲାଗୁଛି, ଦେଖୁନ୍, କପଡ଼ା ବି ବଢ଼ିଆ ଲାଗୁଛି। ଆଉ ତାଙ୍କର ଚଏସ୍ ନା ବ୍ଲୁ କଲର୍, ତାଙ୍କର ସବୁ କିଛି ବ୍ଲୁ କଲର୍ ଥିସି ଚଏସ୍, ତାଙ୍କର ସବୁ କିଛି ବ୍ଲୁ ଏକା। ମୋର ହଜବେଣ୍ଡର ଫେଭରେଟ୍ କଲର୍ ହେଲା ବ୍ଲୁ, ତ ଏଇଟା ବ୍ଲୁ କଲର୍ ଗୋଟେ ଆଣିଦେଇଛନ୍। ମୁଇଁ ଭାବୁଥିଲି କି ଅଲଗା କଲର୍ ଗୋଟେ ଆଣିଦେବେ କାଁ ବୋଲି, ଲେକିନ୍ ଏଇ ଜିନ୍ସ ସାଙ୍ଗେ ଏଇ କଲର୍ ମ୍ୟାଚ୍ ହେବା, ହେଥିର୍ଲାଗି ବୋଲି ଏଇଟା ଆଣିଦେଇଛନ୍। ଆଉ ଏଇଟା ଜିନ୍ସ ଗୋଟେ ଆଣିଦେଇଛନ୍ ମତେ। ଦେଖ ମୋର ଜିନ୍ସ କେନ୍ତା ଅଛି ଯେ। ଜିନ୍ସ ଆଉ ଟପ୍ ଏଟା ମୋରଟା। ତ କେବେ କେବେ ଯଦି ହେନ୍ତା ପିନ୍ଧବା ଲାଗି ଇଚ୍ଛା ହେଲା, ଆଗର ଜିନ୍ସ ମାନେ ମତେ ଟିକେ ଏବେ ହେବାର ନାଇଁ, ଟାଇଟ୍ ହେଇଯାଉଛି। ତ ହେଥିର୍ ଲାଗି ବୋଲି ମୁଇଁ ଏବେ ବହୁତ ଦିନ ହେଲାଣି ପିନ୍ଧୁ ନାଇଥିଲି, ତ ଏଟା ଆଣିଦେଇଛନ୍। ଦେଖମି କେବେ ଭଲ ଲାଗିଲେ ପିନ୍ଧମି, ନାଇଁ ତ ପଡ଼ିଥିବା। ଆଉ ଏଟା ଆମର ପୁତଲୁ ଲାଗି ଟି ସାର୍ଟ ଗୋଟେ ଡେଲି ୟୁଜ୍ କରବା। ଏଇଠି ଦେଇଦେବାର କଥା ପିଙ୍କି ଅଲ୍ ଟାଇପ୍ ଚ୍ୟାନେଲ ବୋଲିକିରି, ଟିକେ ସେ ଏଇଟା ମିସ୍ କରିଦେଲା, ଖାଲି ଚ୍ୟାନେଲ ଦେଇଦେଇଛି। ଆଉ ଏଇଟା ଜ୍ୟାକେଟ ଦୁଇଟା ଆଣି ଦେଇଛନ୍। ଆଉ ମତେ ଏଇ ଜ୍ୟାକେଟ ନା ବହୁତ ବଢ଼ିଆ ଲାଗଲା, ମତଲବ ମୁଇଁ ବି ପିନ୍ଧି ପାରବି ଆଉ ମୋର ଝିଅ ବି ପିନ୍ଧି ପାରବା, ଆମେ ଦୁଇ ଜଣ ପିନ୍ଧି ପାରମୁ। ବହୁତ ବଢ଼ିଆ ଲାଗଲା, ତାର ଡିଜାଇନ ମତେ ବହୁତ ଭଲ ଲାଗଲା। ଆଉ ଟିଟଲାଗଡ଼ରେ ମୁଇଁ ମଝିରେ ଥରେ ଏଟା ଖୋଜିଥିଲି, ତ ଏଟା ନାଇଁ ମିଳୁଥିଲା, ଲେକିନ୍ ଏଟା ଫାଇନାଲି ଏବେ ମିଳିଗଲା, ମତେ ବହୁତ ଖୁସି ଲାଗଲା। ବଢ଼ିଆ ଲାଗୁଛି, ମୁଇଁ ପିନ୍ଧିକିରି ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗୁଛି। ଏଟା ବି ସେଇ ଜ୍ୟାକେଟ ଅଛି, ଦୁଇଟା ଆଣି ଦେଇଛନ୍। ତ ମୁଇଁ ଫାର୍ଷ୍ଟ ଟାଇମ୍ ନା ଏଟା ହସଲି, କାଏଁ ଯେ ଏଟା ଆଣିଛ, ହେନ୍ତା ବି ତ ମୁଇଁ ବେଶୀ ଏଇଟା ନାଇଁ ପିନ୍ଧବାର୍ ବୋଲିକିରି। ଟିକେ ଷ୍ଟପ୍ କର ତ। ଏ ଜ୍ୟାକେଟ ବି ବହୁତ ବଢ଼ିଆ କପଡ଼ା ଅଛି, ବଢ଼ିଆ କପଡ଼ା ଲାଗୁଛି, ଆଉ ଡିଜାଇନ ବି ବଢ଼ିଆ ଅଛି, ପକେଟ ବି ଅଛି। ତ ଏଟା କେନେ ମୁଇଁ ଘରେ ପିନ୍ଧୁଛେ ଯେ, କେତେବେଳେ କେନେ ଆଡ଼େ ଯଦି ଯିବି ଆଇବି ବୋଇଲେ ପିନ୍ଧମି, ହେନ୍ତା ବି ତ ମୁଇଁ ଘରେ ବସିଛେ ନ। ଇ ଘରେ ଏକା ମୋର୍ ଜୀବନ ଯିବା, ଇନୁ ଏକା ମୋର୍ ଡେଡ୍ ବଡି ବି ଯିବା କି ମୁଇଁ ଜାଣିଛେ। ଆର୍ କେନ୍ ଆଡ଼େ କମେଇବି ସେଟା ଭାବିଛେଁ। ଦେଖୁନ୍, ଏଟା ମୋର୍ ପିଚକୁଡୁ ଲାଗି ଡ୍ରେସ୍, ଆଉ ମତେ ବହୁତ କ୍ୟୁଟ୍ ଲାଗଲା, କାଏଁ କହ ତ ହ୍ୱାଇଟ୍ ସାଙ୍ଗେ ପିଙ୍କ ଅଛି, ମୋର୍ ଫେଭରେଟ୍ କଲର୍, ମତେ ବହୁତ ଭଲ ଲାଗଲା ତା ଡ୍ରେସ୍। ଆଉ ପ୍ଲାଜୋ ପ୍ୟାଣ୍ଟ ମାନେ ଦେଖୁନ୍, ଏଟା ବହୁତ ବଢ଼ିଆ ଲାଗଲା ମତେ। ପ୍ଲାଜୋ ପ୍ୟାଣ୍ଟ, ତାର ଡିଜାଇନ ବି ମସ୍ତ ଅଛି। ଏଟା ଗଳି ଗଲେ ବି ଅଣ୍ଟାରେ ବାନ୍ଧି ଦେଲେ ହେବା। ବହୁତ ବଢ଼ିଆ ଲାଗଲା, କପଡ଼ା ବି ବଢ଼ିଆ ଅଛି, ମୋଟା ଅଛି କପଡ଼ା, ବହୁତ ଭଲ ଲାଗଲା ମତେ, ବହୁତ ଭଲ ଲାଗଲା। ମୁଇଁ ମତଲବ ଗୋଟେ ପିନ୍ଧିଛେଁ, ଦେଖୁନ୍, ପ୍ଲାଜୋ ପ୍ୟାଣ୍ଟ ଯେ, ଏଇ ପ୍ୟାଣ୍ଟ ଯେନ୍ ପିନ୍ଧିଛେଁ, ଏଟା ମୁଇଁ ଟିଟଲାଗଡ଼ରୁ କିଣିଥିଲି 450 ଟଙ୍କା ଦେଇକିରି, ଯେନ୍ଟା କି ମୁଇଁ ପୁରା ଲସ୍ରେ ପଡ଼ି ଯାଇଥିଲି। ତ ଆଜି ନା ମୁଇଁ ବହୁତ ପସ୍ତେଇ ହଉଛେ, କାହିଁ ଯେ କହୁନ୍ ତ ଏତେ ବଢ଼ିଆ ପ୍ୟାଣ୍ଟ ଅଛି ଯେନ୍ଟାକି ଏତେ ଶସ୍ତାରେ ମିଳିଛି। ଶସ୍ତା ବେଲେ ହେନ୍ତା ବି ନାଇଁ କି 10 ଟଙ୍କା କି 100 ଟଙ୍କାରେ ନାଇଁ ମିଳି, ଲେକିନ୍ ଏଇ ପ୍ୟାଣ୍ଟ 450 ଟଙ୍କା ମୁଇଁ ଯେନ୍ ଦେଇଛେ ପିନ୍ଧଲା ପ୍ୟାଣ୍ଟ, ହେଟା ତାଠୁ ଏଇଟା 100 ଗୁଣା ଭଲ ଅଛି। ତ ହେଥିର୍ଲାଗି ମତେ ଟିକେ ଖରାପ ଲାଗଲା କି କେତେ ପଇସା ଲୁଟି ନଉଛନ୍ ଲୋକମାନେ ବୋଲି। ଦେଖୁନ୍ ଏ ପ୍ଲାଜୋ ପ୍ୟାଣ୍ଟ କେନ୍ତା ଅଛି ଯେ, ଏଟା ମୁଇଁ ବି ପିନ୍ଧି ପାରବି, ମୋର୍ ଝିଅ ବି ପିନ୍ଧି ପାରବା। ତ ଏଟା ଆଣି ଦେଇଛନ୍, ଯିଏ ଯିଏ ବି ପିନ୍ଧବ ପିନ୍ଧବ ବୋଲଛନ୍। ତ ଏଟା ବି ସେନ୍ତା ସେମ୍ ସେଇ ପ୍ଲାଜୋ, ସେମ୍ ଡିଜାଇନ, ସେମ୍। ଆଉ ଏଟା ଆମର ସ୍ନେହା ଲାଗି ଗୋଟେ ଟି ସାର୍ଟ, ଆଉ ତାକେ ପିନ୍ଧିକିରି ଟ୍ରାଏ କରିଥିଲା ଯେ, ଆଉ ତାର ଏଇ ଡିଜାଇନ ଯେନ୍ ଅଛି, ଆଉ ବଢ଼ିଆ, ମତେ ବହୁତ ଭଲ ଲାଗଲା। କଷ୍ଟଲି ବି ଅଛି, ବହୁତ ଭଲ ଲାଗଲା। ପିନ୍ଧିଥିଲା ଯେ ବହୁତ କ୍ୟୁଟ୍ ଲାଗୁଥିଲା ସେ। ଏଟା ବି ବଢ଼ିଆ କପଡ଼ା ଅଛି, ଗଞ୍ଜି କପଡ଼ା ଅଛି, ଆଉ ଡିଜାଇନ ବି ତାର ବଢ଼ିଆ ଅଛି। ଫୁଲ୍ ହାତ ଅଛି, ଦୁଇ ସାଇଡରେ ପକେଟ ବି ଅଛି। ଆଉ ବଟମ୍ ମାନେ ଦେଖୁନ୍ କେନ୍ତା ଦିଲ ଦିଲର ବଟମ୍ ଅଛି, ବଢ଼ିଆ ଲାଗଲା ମତେ। କପଡ଼ା ବି ମସ୍ତ ଲାଗଲା। ଆଉ ସେ ପିନ୍ଧିଥିଲା ଯେ ବହୁତ କ୍ୟୁଟ୍ ବି ଦେଖାଯାଉଥିଲା। ଆଉ ଲାଷ୍ଟରେ ଏଟା ମାନେ ଆମ ଘରେ ନା ମତଲବ ଜରିର ବେଶୀ ଦରକାର ପଡ଼୍ସି କେତେବେଳେ କାଣା କରବା ଲାଗି, ତ ଜରି ଦୁଇ ପ୍ୟାକେଟ୍ ଧରିକିରି ଆସିଛନ୍। ଆଉ ମୁଇଁ ତ ଭାବୁଛେଁ ଦୁକାନ ଦେମି ବୋଲିକିରି, ଦୁକାନ ଦେଲେ ତ ଜରି ଦରକାର ମତେ, ତ ଏ ଜରି ବ୍ୟାଗ୍ ହେଥିଲାଗି ଅଣା ହେଇଛି। ଆଉ କୁଆଡ଼େ ଏତ୍କି ଟଙ୍କା ଇ ଖାଲି ଜରି ମାନେ ବୁଆ ଗୋ, ଜରି ମାନେ 200 ଟଙ୍କା ଲେଖା ଗୋଟେ ଗୋଟେ ପ୍ୟାକେଟ୍, ମାନେ 400 ଟଙ୍କା ଜରି। କେଜିଏ କେଜି ଅଛି କଣ? ହଁ, କେଜିଏ କେଜି। ଜରି ଦୁଇ ପ୍ୟାକେଟ୍। କାହିଁକି କହନ୍ ତ ଦୁକାନ ଦେବାର୍ ଲାଗି ଅଲରେଡ଼ି ଡିସିଜନ୍ ନେଇ ସାରିଛୁ, ତ ତାର୍ ଲାଗି ଟିକେ ଟିକେ ରେଡ଼ି ହେବାର୍ ଲାଗି ପଡୁଛେ। ଆଉ ଏଟା ମୋର୍ ଡ୍ରେସ୍ ଦେଖୁନ୍, ମୋର୍ ହଜବେଣ୍ଡ କହିଥିଲି ନା ବ୍ଲୁ କଲର୍ ସବୁ ବୋଲିକିରି, ବ୍ଲୁ କଲର୍ ଏକା ଚାଲିଛି। ଦେଖୁନ୍, ଆମେ ବ୍ଲୁ କଲର୍ ଏକା ଆମର ଯିମି ନା, ମୋର୍ ସବୁ ପ୍ରାୟ ଜିନିଷ ବ୍ଲୁ କଲର୍ ହେଇଗଲାନ। ତ ଏଟା ଦେଖୁନ୍, ଆଉ ମୁଇଁ ଭାବୁଛେ ଏଇ ଟାଇପ୍ର ମୁଇଁ ଡ୍ରେସ୍ ମାନେ ଆଣମି, ମାନେ ସେଲ୍ ଲାଗି ବୋଲୁନ୍ ତ। ଦେଖୁନ୍, ଏଟା ପୁରା କଟନ୍ କପଡ଼ା, ପିଓର ଫାଇନ୍ କଟନ୍ କପଡ଼ା ଅଛି, ଆଉ ବଢ଼ିଆ ସିମ୍ପଲ୍ ଅଛି, ବଢ଼ିଆ ଅଛି। ତ ଏଟା ତ ମତେ ଟିକେ ଢିଲା ହେବା, ମୁଇଁ ତାକେ ଏଟା ଟିକେ ମେସିନ୍ରେ ଟାଇଟ୍ କରମି। ହେଲେ ଏଟା ମାନେ ଆପଣମାନେ ଭାବିପକନ୍ କି ରିଭ୍ୟୁ ବୋଲି। ତ ଏଇ ଟାଇପ୍ର କପଡ଼ା ମୁଇଁ ମଗେଇମି, ଦେଖୁନ୍ କେନ୍ତା ଅଛି। ଆଉ ମୋର୍ ଦୁକାନ ଚାଲବା କି ନାଇଁ ଯେ ବି କହିବେ। ଦେଖୁନ୍ ଏ ଡ୍ରେସ୍ ମତେ ତ ବଢ଼ିଆ ଲାଗଲା, ଟିକେ ହାତରେ ଅଲଗା ଷ୍ଟାଇଲ୍ ଅଛି, ଏଟା ବଡିରେ ଏନ୍ତା ଅଛି, ବଟମ୍ ଟିକେ ଟିକେ ଅଛି, ଭଲ ଲାଗଲା ମତେ। ଆଉ ଏଟା ମୁଇଁ ଟିକେ ଖାଲି ଯେତେବେଳେ ମତେ ଆଣିଦେଲେ ମୁଇଁ ଦେଖିଲି ଟିକେ ମୋର୍ ମୁହଁ ଶୁଖେଇଦେଲି। ଏଟା କିଛି ଡିଜାଇନ ଫିଜାଇନ ନାଇଁ ନ, ପ୍ଲେନ୍ଟା ବୋଲି ଯେତେବେଳେ ମୁଇଁ ମୁହଁ ଶୁଖେଇଦେଲି ଆଉ ଟିକେ ଏନ୍ତା କରିଦେଲି ନା, ମତେ କହିଲେ କି ମୁଇଁ ଯାହା ଆଣିଦେଲେ ତମେ ଖାଲି ବାହୁନୁଥ, ମୁଇଁ ନାଇଁ ଖାଇ ନାଇଁ ପିଇକିରି ସେଠି ମାର୍କେଟିଂ କରୁଥିଲି ଆଉ ତମେ ଖାଲି ବାହୁନି ଚାଲିଛ ବୋଲିକି ସେ ମନ ଦୁଃଖ କଲେ, ତ ମୁଇଁ ଫେର ହସିଦେଲି। ଆଉ ସବୁଠୁ ମତେ ବେଶୀ ଭଲ ଲାଗଲା ଏଇ ଡ୍ରେସ୍, ମତଲବ ଏଇ କପଡ଼ା, ମତଲବ ଏଇ ଟାଇପ୍ର କପଡ଼ା। ମୋର ହଜବେଣ୍ଡର ପାଖେ ଗୋଟେ ସାର୍ଟ ଅଛି, ସେମ୍ କଲର୍, ସେମ୍ କପଡ଼ା ଆଉ ସେମ୍ ଡିଜାଇନ, ମତଲବ ସେମ୍ କପଡ଼ା ଫେର ମତେ ବି ଆଣିଦେଲେ, ସେମ୍ କଲର୍ ବି। ଆଉ ମତେ ଏଇଟା ସେଥିଲାଗି ବହୁତ ଭଲ ଲାଗିଲା। କପଡ଼ା ଦେଖୁନ୍, ପୁରା କଟନ୍ କପଡ଼ା ଅଛି, ବହୁତ ବଢ଼ିଆ ଲାଗିଲା ମତେ। ତ ମତେ ବହୁତ ବଢ଼ିଆ ଲାଗିଲା ଏଇ ଡ୍ରେସ୍ କି ଆମର ହଜବେଣ୍ଡ ୱାଇଫର ଡ୍ରେସ୍ ମ୍ୟାଚିଂ ଏକା ହେଇଯିବା। କପଡ଼ା ବି ସେମ୍, କଲର୍ ବି ସେମ୍, ଆଉ କଟନ୍ ବୋଲେ ସବୁ କିଛି ସେମ୍ ହେଇଗଲା। ତ ମତେ ବହୁତ ଭଲ ଲାଗିଲା। ଆଉ ଏଇ ଡ୍ରେସ୍ କେନ୍ତା ଲାଗୁଛି କମେଣ୍ଟରେ କହିବେ। ଦେଖୁନ୍, ତାର ଡିଜାଇନ ବି ଦେଖୁନ୍ ଯେ। ଆଉ ମୋର ହଜବେଣ୍ଡର ଚଏସ୍ ନା ଖାଲି ସିମ୍ପଲ ସିମ୍ପଲ ଏକା, ମତଲବ ଷ୍ଟାଇଲର ମାନକେ କିଛି ଭଲ ଲାଗେ ନାଇଁ, ସେଥିର୍ ଲାଗି ବୋଲି ମାନେ ସିମ୍ପଲ ସିମ୍ପଲ ସବୁ। ଆଉ ଏଟା ମତେ ନା ମତଲବ ଆପଣମାନେ ଭାବୁଥିବେ କି ମତଲବ ଫଟୋ ଉଠେଇ ଉଠେଇ ହ୍ୱାଟ୍ସଆପରେ ପଠେଇଥିବେ, ତାପରେ ଘରେ ବସିକିରି ବାଛିଥିବେ, ଏନ୍ତା କିଛି ବି ନାଇଁ। ସେ ମତେ 10 ଟଙ୍କାର ସାମାନ କିଣିଛେ ବୋଲି ବି ମତେ ସେ କହି ନାଇଁ ଥିଲେ କି ମୁଇଁ ଏଇଟା କିଣିଛେ କି କାଣା ବୋଲି ମତେ କିଛି ନାଇଁ କହିଥିଲେ। ସେ ଧରିକିରି ଆସିଛନ୍। ଆଉ ତାର ଡ୍ରେସ୍ର ପ୍ୟାଣ୍ଟ ମାନେ ଏଟା ପ୍ଲାଜୋ ପ୍ୟାଣ୍ଟ ମାନେ, ଆଉ ଏଇ ପ୍ୟାଣ୍ଟ ବି ନା ପୁରା କଟନ କପଡ଼ାର ଅଛି, ବହୁତ ବଢ଼ିଆ ଲାଗଲା ମତେ। ପୁରା ପିଓର କଟନ ଅଛି, ବହୁତ ବଢ଼ିଆ ଲାଗଲା ଏ ପ୍ୟାଣ୍ଟ ବି। ଆଉ ଇଏ ବି ବହୁତ ଭଲ ଲାଗଲା, ପୁରା କଟନ କପଡ଼ା ଅଛି। ଖରା ଦିନରେ ଖାସ କରିକିରି ପିନ୍ଧବା ଲାଗି ବହୁତ ଭଲ ଲାଗବା। ଏଟା କିଏ ଗୋଟେ ଉଲ୍ଟେଇକିରି ରଖିଦେଇଛି ମୋ ଛୁଆ। ଏଟା ଆମର ସ୍ନେହା ଏକା ଟ୍ରାଏ, ମତଲବ ଟ୍ରାଏ ମାରିଥିବା, ଯେତିକି ମୁଇଁ ଜାଣୁଛେ।
ସବୁ ଯେତେ ପ୍ୟାକେଟ ହେଇକିରି ସବୁ ଡ୍ରେସ୍ ମାନେ ଥିଲା କି ନାଇଁ, ସବୁ ଆମର ଛେନାପୁଡ଼ ସବୁ ଏଟା ଖୋଲି ଖୋଲାକିରି ଯାତ୍ରା କରିଥିଲା। ନାଇଁ ଜାଣି ମୁଇଁ ଏଟା ମାନେ କେଭେ ପିନ୍ଧମି, ବଞ୍ଚିଥିଲେ ପିନ୍ଧମି କି ମରିଗଲା ପରେ ପିନ୍ଧମି, ମୁଇଁ ନାଇଁ ଜାଣି। ଏଟା ଆମର ଗଡରେଜରେ ବି ସତ କଥା କହିମି ଗଲା ଆଉ ଜାଗା ବି ନାଇଁନ। ପଇସା ପତର ହେଲେ କେନାଡୁ ମୁଇଁ ଦୁକାନ ବଜାର ଏବେ ଯେନ୍ ଦେମି ବେଲେ, ପଇସା ପତର ପାଇମି ବେଲେ ଗଡରେଜ ଖଣ୍ଡେ କିଣିମି ଟଙ୍କା 2-4 ହଜାର ଦେଇକିରି। ନାହେଲେ ଏଟା ଖଟରେ ଏନ୍ତା ଭାଙ୍ଗି ଭାଙ୍ଗି ରଖିମି, ଆଉ କାଁ କରମି? ନାହେଲେ ବସ୍ତା ଗୁଟେ କରମି, ସେ ଯେନ୍ ଚାଉଳ ଦେସନ୍ 2 ଟଙ୍କିଆ ଚାଉଳ ନାଇଁ କାଁ, ସେ ବସ୍ତା ଗୁଟେ ମାଗି ଆଣମି ଆର୍ ହେଟା ମାନକେ ରଖମି, ନାହେଲେ ବାନ୍ଧି ବାନ୍ଧି। ଠିକ ଅଛି ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦେଖାମି, ଯେନ୍ଟା କି ଆମେ ଏବେ ଗୋଟେ ନୂଆ ଦୁକାନଟେ ଦେମୁ ଫେର୍ କପଡ଼ାର। ତ ସେ କପଡ଼ା କାଣା କାଣା ଆଣିଛନ୍ ଯେ ମୁଇଁ ଆପଣମାନକେ ଦେଖାଉଛେ ବ୍ୟାକ୍ କ୍ୟାମେରାରୁ। ତ ଘରେ ତ ବେଶୀ କିଛି ମାଲ ନାଇଁ ନ, ଯେତ୍କି ସେମାନେ ହାତରେ ଧରିକିରି ହ୍ୟାଣ୍ଡ ବ୍ୟାଗରେ ଯେତ୍କି ଆସି ପାରିଲେ ସେତ୍କି କପଡ଼ା ସେ ନେଇକିରି ଆସିଛନ୍। ତ ଚାଲୁନ୍ ଆମେ ସେ କପଡ଼ା ମାନେ ଦେଖମା କେନ୍ତା ଅଛି। ଆଉ ଏଟା ମାନେ ସେ ହାତରେ ଧରିକିରି ଆସିଛନ୍, ଯେତ୍କି ହାତରେ ଧରି ହେଲା କି ନାଇଁ, ତ ସେତ୍କି କପଡ଼ା ସେ ଆଣିଛନ୍। ଏଟା ସବୁ ପିଲାମାନଙ୍କର କପଡ଼ା ମାନେ ପିଲାମାନଙ୍କର ସବୁ ଟି ସାର୍ଟ କାଣା କାଣା ମାନେ ଏଟା ସବୁ। ଆଉ ବଢିଆ କମ୍ପାନୀ ଅଛି, ଏଡିଡାସର ଅଛି, ତାପରେ ସେ କାଣା କାଣା ମାନେ ପୁମାର ଅଛି, ଦେଖୁନ୍ ଯେ ପୁମା କମ୍ପାନୀର ଅଛି, ଏଡିଡାସର ଅଛି, ତାରପରେ ମାନେ କାଣା କାଣା ମାନେ ଅଛି ବହୁତ ବଢିଆ ବଢିଆଟା ମାନେ। ଏଟା ସବୁ ଯେତ୍କି ହାତରେ ଧରି ହେଲା ସେ ହାତରେ ଏଟା ନେଇକିରି ଆସିଛନ୍। ତ ମାଲ ଆସୁଛି, ଯେନ୍ଟା କି ଆମର ବୁକିଂ କରାହେଇଛି, ସେଟା 2-4 ଦିନ ଆମକେ ଲାଗିଯିବା ଆମର ପାଖକେ ପହଞ୍ଚିବା ଲାଗି। ଏଟା ମାନେ ଖାଲି ଆଣିଛନ୍ ଏତ୍କି, ମୁଇଁ ଦେଖି ପାରମି ଘରେ ଜଲ୍ଦି ଜଲ୍ଦି। ଆଉ ଏଟା ହାତରେ ବିଚରା ଏତ୍କି ଦିନ ନାଇକି କମ୍ପାନୀର ଏଟା ବଢିଆ ଭଲ ଲାଗୁଛି ସବୁ ଟି ସାର୍ଟ ମାନେ ଦେଖୁନ୍। ତ ଆପଣମାନେ ଯଦି ଚାହିଁବେ ବୋଲେ ଅନଲାଇନରେ ମତେ ଫେସବୁକ୍ ଥ୍ରୋରୁ ମତେ ମଗେଇ ପାରବେ। ମୁଇଁ ଫେସବୁକରେ ଛାଡ଼ମି, ଫେସବୁକ୍ ପେଜରେ, ତ ଆପଣମାନେ ମତେ ସେଇଥିରୁ ମଗେଇ ପାରବେ ଅନଲାଇନରେ। ମୁଇଁ ଆଡ୍ରେସ୍ ବି ଦେଇଦେମି, ସବୁ କିଛି ଦେଇଦେମି। ଆପଣମାନଙ୍କୁ ଯଦି କାହାକେ ଦରକାର ବେଲେ ତ ଆପଣମାନେ ମଗେଇ ପାରବେ।
मैं तो कब से यही कह रहा हूँ, परंतु तुम दोनों ही देर कर रहे हो। अब मैं क्या करूँ?
ଠିକ ଅଛି ଫ୍ରେଣ୍ଡ, ଏଟା ମାନେ ତୁମେ ଖୋଲି ନାଇଁ ପାରେ, ଏଟା ଖୋଲିମି ବେଲେ ମୋର୍ ଦିମାଗ ଖରାପ ହେଇଯିବା। ଏଟା ମାନେ ସେଟିଂ କରିକିରି ମତେ ପଠେଇ ଦେବାର ଅଛି, ଘରେ ବି ମତେ ରଖବାର ନାଇଁ ନ। ଆମର ହେନ୍ତା ବି ଆଜବେଷ୍ଟର ଘର, ମୂଷା ମୂଷି କାଟିଦେଲେ ବାଧିଯିବା। ତ ଠିକ ଅଛି, ଆଜି ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରମି। ଆପଣମାନକେ ମୋର୍ ଦିଲ୍ଲୀ ସପିଂ କେନ୍ତା ଲାଗଲା ପ୍ଲିଜ କମେଣ୍ଟରେ କହିବେ। ଆଉ ଏଇଟା ମାନେ କାଣା କାଣା ଆମର ଦୁକାନର ଲାଗି ଅଣା ହେଇଛି, ଯେନ୍ଟା କି କପଡ଼ା ଝୁଲାବେ ଏଟା ମାନକେ କାଣା କାଣା ଯେ ଏଟା ହୁଆ ଚେନ୍ ମାନେ। ମୁଁ ତ ଏଟା କୁକୁର ବାନ୍ଧବା ଲାଗି ଆଣିଛନ୍ କାଁ ବୋଲି ଭାବୁଥିଲି, ଆମ ଘରେ ତ କୁକୁର ନାନ କାହିଁ ଯେ ଏଟା ଆଣିଛ ବୋଲୁଥିଲି ମୁଇଁ, ହେଲେ ପଛେ ଜାଣିଲି କି ଏଟା ଫେର କାଣା ଯେ କପଡ଼ା ଝୁଲାବା ଲାଗି ଆଣିଛନ୍। ଆଉ ଏଟା ଆଣିକିରି ଆମେ ନେକା ଆଜି ଆଣୁ ଆଣୁ ନେକା ଆମେ ଦୁଇ ପିସ୍ ବିକି ସାରିଲୁନ ଘର ଭିତରେ। ତ ଯାହା ହଉ ଭଗବାନ ଲାଖ ଶୁକ୍ରିୟା କି ଆଜି ଆଣୁ ଆଣୁ ଦେଖୁ ଦେଖୁ ଜଣକେ ଏତେ ପସନ୍ଦ ଲାଗଲା ଯେ ସେ ଦୁଇଟା ନେଲେ, ବହୁତ ଖୁସି ଲାଗଲା। ଇନେ ଫେର କ୍ଲେଚର ମାନେ ପଡ଼ିଛି। ଠିକ ଅଛି, ବାଏ ବାଏ।